ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ବିନ୍ଦାସ ଅଛି। ତ ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗା ବୁଲିବାକୁ। ତ ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ। ଆଉ ଏବେ ଦେଖନ୍ତୁ, ଆମେ କେତେ ଜଙ୍ଗଲ ମଝିରେ ଅଛୁ। ଏଇଟା ପାହାଡ଼ ଉପରକୁ ଯିବାକୁ ରାସ୍ତା। ତ ଆମେ ଏବେ ସେ ରାସ୍ତାରେ ଚାଲିଛୁ, ପାହାଡ଼ ଉପରକୁ ଯିବୁ ଆଉ ପାହାଡ଼ ଉପରେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବୁ। ଆଉ ସେ ଜିନିଷ ଦେଖିକି ଆପଣ କମେଣ୍ଟରେ କହିବେ କେମିତି ଲାଗିଲା। ତ ଏଇ ଜାଗାଟା ହେଉଛି ଔରଙ୍ଗାବାଦ। ଦେଖିପାରୁଥିବେ, ଦୂରରୁ ପାହାଡ଼ର ଭ୍ୟୁ କେତେ ସୁନ୍ଦର ଆସୁଛି ଆଉ କୁହୁଡ଼ିଆ କୁହୁଡ଼ିଆ ପାଗ ବି ହେଇଛି। ଏବେ 9ଟା, 9:30 ବାଜିଛି। ତ ଏବେ ଆମେମାନେ ଚାଲିଛୁ ଆଉ ଦେଖିପାରୁଥିବେ, ମୁଁ ମଝିରେ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଏବେ ଦେଖନ୍ତୁ, ଆମେ ପାହାଚ ଚଢ଼ିବାରେ ଲାଗିଛୁ, କେତେ ବାଟ ଚଢ଼ି ସାରିଲୁଣି। ଆଉ ଏଠି ବି ଦେଖାଗଲାଣି ଗୁମ୍ଫା। ଆମେ ଏବେ ଗୁମ୍ଫା ଭିତରକୁ ଯିବା। ଦେଖିପାରୁଥିବେ, ପାହାଡ଼ ଭିତରେ କେମିତି ହେଇଛି, ପୁରା ସୁଡ଼ଙ୍ଗ ପରିକା। ଦେଖନ୍ତୁ, ଯୋଉ ପଟେ ଦେଖିବେ ଖାଲି ସୁଡ଼ଙ୍ଗ ପରିକା ହେଇଛି। ତ ଆମେ ଏବେ ତା ଭିତରକୁ ଯିବା। ଦେଖନ୍ତୁ, ମାନେ କେମିତି ପାହାଡ଼ ଯେମିତି ଢିରା ଦିଆ ହେଇ ରହିଲା ଟାଇପର ହେଇଛି। ଆରେ ବାବାରେ, ଦେଖିପାରୁଥିବେ କୋଉ ଭଳିଆ ସୁଡ଼ଙ୍ଗ ହେଇଛି। ତ ଆ ଭିତରେ ପାହାଡ଼ କଟା ହେଇକି ସବୁ ରୁମ୍ ହେଇଛି ଯୋଉଗୁଡ଼ା ଦେଖିବେ। ଦେଖି ଏଠି ଯାହା ବି ଦେଖିବେ, ସବୁ କିଛି ପାହାଡ଼ ମାନେ କଟା ହେଇକି ହିଁ ସବୁ କିଛି ହେଇଛି। ଆଉ ଦେଖନ୍ତୁ, ଇଏ ଯାହା ବି କିଛି ଷ୍ଟାଚୁ ହେରିକା ହେଇଛି, ସିଏ ବି ସବୁ କିଛି ମାନେ ପାହାଡ଼ କଟା ହେଇକି ହିଁ ହେଇଛି। ତ ଦେଖନ୍ତୁ, ମାନେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନେ ୟାକୁ ଯିଏ ବି କେହି ତିଆରି କରିଥିବେ, ତ କେତେ ମେହନତ ଲାଗିଥିବ ଆଉ କେତେ କଷ୍ଟରେ ସେ ତିଆରି କରିଥିବେ। ତ ଆପଣମାନେ ଦେଖନ୍ତୁ।
ଯେତେବେଳେ ଗୋଟେ ବନ୍ୟ ପ୍ରାଣୀ ଦେଖିଲି।
ଦେଖିପାରୁଥିବେ, ଏପଟେ ଗୋଟେ ରାସ୍ତା ଅଛି ଯୋଉପଟେ କି ଯାଇ ହବ ନାହିଁ। ଦେଖିପାରୁଥିବେ, ତଳୁ ଉପରୁ ତଳକୁ କ୍ୟାମେରା କଲେ କେମିତି ଦେଖାଯାଉଛି।
ଏ ଯୋଉ ପାଣିଟା ବହୁଛି କଣ ପାଇଁ ମତେ କହନି।
ଦେଖିପାରୁଥିବେ, ଏଇଟା ତଳୁ ଯିବା ରାସ୍ତା ଅଛି। ତ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ, ଜଙ୍ଗଲ ଉପରେ ମାନେ ପାହାଡ଼। ତ ଦେଖନ୍ତୁ, ଆଉ ମାନେ ପାହାଡ଼ କଟା ହେଇକି ମାନେ କୋଉ ଭଳିଆ କଳାକୃତି ହେଇଛି। ଏଠି ଦେଖିପାରୁଥିବେ, ଗୋଟେ ଗଛ ହେଇଛି, ମାନେ ପାହାଡ଼ ସେ ଉଠିଛି। ଆଉ ଦେଖନ୍ତୁ, ଏଠି ଗୋଟେ ଘର। ତ ଇଏ ଦେଖିପାରୁଥିବେ କୋଉ ଭଳିଆ ସିଢ଼ି। ଆଉ ଏଠି ମଧ୍ୟ ପୁରା ଭୟଙ୍କର ଘର ଅଛି। ଆ ଭିତରକୁ ଯିବାନି, ଡର ଲାଗିବ। ତ ଆମେ ବାହାରୁ ବାହାରୁ ବୁଲିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଯେଉଁମାନଙ୍କୁ ବି ଏମିତିକା ଭ୍ୟୁ ପସନ୍ଦ, ସେମାନେ ବି ମଧ୍ୟ ଏଇଠି ଆସି ବୁଲାବୁଲି କରିପାରିବେ। ବହୁତ ସୁନ୍ଦର ଲାଗୁଛି ଜାଗା।
ହ୍ୟାଲୋ ଗାଇସ୍, ଆରମ୍ଭ କର ଭିଡ଼ିଓଟା, ବ୍ଲଗ୍ଟା।
ଆପଣମାନଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗ୍। ଆମେ ଏବେ ଔରଙ୍ଗାବାଦରେ ଓଡ଼ିଆ ପିଲା ବୁଲାବୁଲି କରୁଛେ।
ଲଙ୍ଗ ଭିଡ଼ିଓ ହେଇଯିବ ଏରମ ଭିଡ଼ିଓ କଲେ, ଲଙ୍ଗ ଭିଡ଼ିଓ ହେଇଯିବ।
ଆମେ ଏବେ ଆଶ୍ରମ ଯିବା। ଏବେ ଆମେ ଆଶ୍ରମ ଯିବା ବାଟରେ ଅଛୁ। ତ ଫାଇନାଲି ଏବେ ଆମେ ଆଶ୍ରମ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଗୌତମ ବୁଦ୍ଧଙ୍କ ଷ୍ଟାଚୁ ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗଛ ଲାଗିଛି ସବୁଆଡ଼େ, ଆଉ ପୁରା ସଫାସୁଫି, ପୁରା ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ।
ଚାଲିକି ଫେରିବୁ। ପିକନିକ୍ ଆଇଲେ ଏତେ ବଡ଼ ଗୋଟେ ପୁରିଆ କରୁଛି ଗୋଟେ ଗେ ଗେ କିଛି ନାହିଁ। ଆମେ ଆମ ଭାଷା ଏପଟର।
ତମ ଭାଷା ଭିଡ଼ିଓଟା।
ତ ଏଇଠି ଆମେ ଆଉ ଟିକେ ବୁଲାବୁଲି କରିବୁ, ତ ଫଟୋ ଦୁଇଟା ଖଣ୍ଡେ ଉଠେଇବୁ, ଆଉ ତାପରେ ଆମେ ବାହାରେ ଯିବୁ ଆଉ ଗୋଟେ ଜାଗାକୁ, ତ ଫଟୋ ଉଠେଇବୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତାଜମହଲ ପାଖରେ। ଦେଖିପାରୁଥିବେ, ମୁଁ ବହୁତ ଆଉ ଖୁସି ଅଛି। ତ ମୁଁ ପ୍ରଥମ ଥର ତାଜମହଲ ଦେଖିବାକୁ ଆସିଛି। ତ ଏବେ ଦୂରରୁ ଦେଖାଯାଉଛି, ଭିତରକୁ ଯିବା। ତ ଦେଖନ୍ତୁ, ଏଟା ଆକ୍ଚୁଆଲି ଆଗ୍ରାର ତାଜମହଲ ନୁହେଁ, କିନ୍ତୁ ଆଗ୍ରାର ସେକେଣ୍ଡ ତାଜମହଲ ଅଛି ଔରଙ୍ଗାବାଦରେ। ତ ଦେଖନ୍ତୁ ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ।
କହିଲେ
ତ ଆମେ ଏବେ ଭିତରକୁ ଯାଉଛେ। ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଲାଗୁଛି। ଆଉ ଆ ଭିତରକୁ ବି ମଧ୍ୟ ଯିବା, ବୁଲିବା। ଆଉ ଫାଷ୍ଟ ଆମେ ଏଇଠି ଫଟୋ ଉଠେଇବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
ଆଗକୁ ଦେଖିକି ଗଳି ପଡ଼ିବୁ, ଗଳି ପଡ଼ିବୁ।
ରାତିରେ ଆସେ।
ତ ଏବେ ଆମେ ଭିତରକୁ ଆସି ସାରିଛୁ ଆଉ ଦେଖିପାରୁଥିବେ ଭିତର କେମିତିକା, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ବି ଯାଇଥିବେ ତ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଦେଖନ୍ତୁ ତଳେ କେତେ ପଇସା ପଡ଼ିଛି। ଆଉ ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ତ ଆମେ ଟିକେ ବୁଲିବା ଆଉ ମସ୍ତି କରିବା। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।